ସାପ କାମୁଡ଼ାରେ ୪ ବର୍ଷର ଶିଶୁ ମୃତ। ବନ୍ୟା ପାଣିର କରାଳ ରୂପ ମଧ୍ୟରେ ସାପ କାମୁଡ଼ାରେ ଚାଲିଯାଇଛି କଅଁଳ ଶିଶୁର ଜୀବନ। ମୃତ ଶିଶୁ ପଟ୍ଟାମୁଣ୍ଡାଇ ବ୍ଲକ ତେଲିପାଟଣା ଗାଁର ନାରାୟଣ ପ୍ରସାଦ ସାହୁଙ୍କ ପୁଅ ଅନ୍ତର୍ଜାମୀ। ସକାଳୁ ଶିଶୁଟି ଘର ଅଗଣାରେ ଖେଳୁଥିବା ବେଳେ ବିଷାକ୍ତ ସାପ କାମୁଡ଼ିଥିଲା। ଗାଁରେ ବନ୍ୟା ପାଣି ଘେରେ ରହିଥିବାରୁ ଶିଶୁକୁ ମେଡିକାଲ ନେବାରେ ବିଳମ୍ବ ହୋଇଥିଲା। ଫଳରେ କଅଁଳ ଶିଶୁର ଜୀବନ ଚାଲିଯାଇଛି। ମେଡିକାଲ ପରିସରରେ ଏକମାତ୍ର ଶିଶୁକୁ ହରାଇ ଛାତି ଫଟାଇ କାନ୍ଦୁଛି ମା'।
ସେ ତାଙ୍କର ଘରେ ଖେଳୁଥିଲା, ଖେଳିବା ସମୟରେ ଗୋଟେ ସାପ ବାହାରିଲା ଘରୁ, ତାକୁ ଆଟାକ୍ କଲା। ଆଉ ଆଟାକ୍ କଲା ଏମିତି ଆମେ ସାଙ୍ଗେ ସାଙ୍ଗେ ତାକୁ ଗାଡ଼ି କରିକି ଏମିତି ଗୋବିନ୍ଦପୁର, ସନ୍ତପଡ଼ା, ମଦନପୁର ଦେଇ ବୁଲିକି ଆସିବା ସମୟରେ ବାଟରେ ଦୁଇଟା ବାନ୍ତି କଲା। ବାନ୍ତି କଲା ସମୟରେ ସେଇଠି ବାଡ଼େଇ ଛିଟା ହେଲା ପରେ ତାପରେ ମେଡ଼ିକାଲ ନେଇକି ଆସିଲି। ମେଡ଼ିକାଲ ଆସିଲା ବେଳକୁ ଡେଥ୍ ହେଲା।
ସାପ କୋଉଠି ସେ ବସ୍ତା ପାଖରେ ଛକିଥିଲା। ବଢ଼ି ପାଣି ହେଇଛି ତ ଆମ ଏରିଆରେ, ଆମ ବାରିରେ ବଢ଼ି ପାଣି। କୋଉଠି ବସ୍ତା ପାଖରେ ଛକିଥିଲା ଆମ ଦାଉଆରେ। ମୋ ପୁଅ ଖାଇକି ଚପଲ ପିନ୍ଧୁଛି, ବାହାରକୁ ଯିବ ଖେଳିବା ପାଇଁ ବୋଲି କାମୁଡ଼ିଦେଲା କୋଉଠି।